ରାଷ୍ଟ୍ରୀୟ ସ୍ତରର ଦକ୍ଷତା ପ୍ରତିଯୋଗିତାରେ ଓଡ଼ିଶାର 21 ଜଣ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ସ୍କିଲ୍ସ 2018 ପ୍ରତିଯୋଗିତାରେ 4 ଜଣ ସ୍ୱର୍ଣ୍ଣ, 9 ରୌପ୍ୟ, 6 ଜଣ ବ୍ରୋଞ୍ଜ ପଦକ ପାଇବା ସହ 2 ଜଣ ମେଡାଲିୟନ୍ସ ଅଫ୍ ଏକ୍ସେଲେନ୍ସ ହାସଲ କରିଥିଲେ। ବିଜେତାମାନେ ରୁଷିଆର କାଜାନଠାରେ 2019ରେ ଅନୁଷ୍ଠିତ ହେବାକୁ ଥିବା କୌଶଳ ବିକାଶ ଦୁନିଆର ଅଲିମ୍ପିକ୍ ୱାର୍ଲଡ ସ୍କିଲ୍ସରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଉଲ୍ଲେଖନୀୟ କୁଶଳତା ପାଇଁ ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସରକାରୀ ପଲିଟେକ୍ନିକ୍ରେ ନିଯୁକ୍ତି ପାଇଥିବା 216 ଜଣ ଅଧ୍ୟାପକଙ୍କୁ ସ୍ୱାଗତ କରାଯାଇଛି।
Technical education and vocational training has been at the forefront of our approach for sustainable economic planning of our state. This focused approach has made Odisha a leader in skilled training in the country, and Skilled in Odisha is fast emerging as a global brand. It will certainly help in attracting industries to the state and give a boost to the economic growth of Odisha.